ସକାଳୁ ସକାଳୁ ଏ ଦେଖନ୍ତୁ, ଏଠି ବାପ ଝିଅ କେମିତି ବାହାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଚାଲନ୍ତୁ ଯିବା ପିକୁ ବେଟା ପାଖକୁ ଆଉ ଦେଖିବା ସେ ଶୋଇକି ବୁଲୁଛନ୍ତି ନା ଚେଇଁକି ବୁଲୁଛନ୍ତି। ତାଙ୍କ ବାବା ବୁଲଉଛନ୍ତି ନା। ଚାଲନ୍ତୁ ଯିବା ତା ପାଖକୁ। ହାଏ ବେଟା, ରୁହ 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 ରୁହ, ରଖିଦିଅ ଟିକେ, ମୁଁ ଦେଖିଦିଏ। ହାଏ ବେଟା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ। ତା ପାପା ଗନଉଛି। ହାଏ କରିଦିଅ, ହାଏ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ କହିଦିଅ ଟିକେ। ମାମା, କହିଦିଅ ଟିକେ। ଅନଉଛି ତମକୁ।
କଣ ହେଲା କି? କଣ ହେଲା କି କଣ
କଣ?
ହଁ, ଚାପୁଲେ ଘୁଞ୍ଚିଲ ଘୁଞ୍ଚ ଘୁଞ୍ଚ ତ କାନ୍ଦିବ।
Hi friends, welcome to PK Kitchen and Entertainment. ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଟିକେ ମାର୍କେଟ। ମାର୍କେଟରେ ଟିକେ କାମ ଅଛି, ତାପରେ ରାସନ ବି ଆସିବାର ଅଛି। ତ ସେଥିଲାଗି ଆମେ ବାହାରିଲୁ ମାର୍କେଟ ଯାଉଛି। ସେଠିକି ଯାହା ସବୁ କିଣାକିଣି ହେବ, କ'ଣ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା, ନହେଲେ ଲେଟ୍ ହେଇଯିବ। ଯିବା, ପିକୁ ବେଟା ଯିବେ? ଦେଖି, ପିକୁ ବେଟା ଯିବ ନା ଗେଲି? ହଁ, ପାପା ଆସିଗଲେ, ଏବେ ଯିବା। ଗାଡ଼ି ଷ୍ଟାର୍ଟ ହେଲା, ଚାଲ ବସିବାରେ। ସେ କହୁଛି ପାପା ବୋଧେ ମୋତେ ଛାଡ଼ି ଦେଇକି ପଳେଇଲି ନା କ'ଣ? ପଳେଇବି ପାପା? ନା, ଯିବେନି। କୁଆଡ଼େ ଯିବେ ପାପା? ଚାଲିଲୁ ମାର୍କେଟ। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡରେ। ଓ ଏଇଟା ଦେଖିବା।
ସେମ୍ ଜିନିଷ।
ସେଗୁଡ଼ା ନେଇ ଆସିଛ?
ନହେଲେ ଭଲ ଲାଗିବନି।
ପ୍ରାଇସ୍ କେତେ ଅଛି?
ସେଗୁଡ଼ା ନେଇ ଆସିଛ ଯୋଉଗୁଡ଼ାକ ସେଠି ପକେଇଥିଲ?
1400 ଟଙ୍କା।
1399।
ହୁଁ।
ଫାଇନାଲ୍ ସେଇଟା।
38 ନେବ ନା 39 ନେଇଯିବ?
38। କାହିଁ ନେବା? ସେଟାର ପତଲୁଟା 38 ସାଇଜ୍, ସେଇଟା ଧରିଦିଅ। ଭଲ ଲାଗୁଛି ନାଇଁ? ଚାଲ ପ୍ୟାଣ୍ଟ ଦେଖିବା। ଆଜ୍ଞା, ପ୍ୟାଣ୍ଟ ଏଇଠୁ ଦେଖିବ।
ମୁଁ କହୁଛି ଜିନ୍ସ ନ ନେଇକି ନିଜ ଗୋଟେ ହେଇ ଯୋଉ ଇଏ ଟାଇପ୍ର ଯେ ହ୍ୱାଇଟ୍
କଟନ୍ ଟାଇପ୍ର।
ୟେଲୋ ୟେଲୋ ହେଇ।
ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ କେତେ ସାରା ସପିଂ ହେଇଛି, ମାନେ ରାସନ। ଏଇଟା ହେଲା ଆମର ଚାଉଳ। ଏଇଟା ମାନେ ଡେଲି ଖାଦ୍ୟରେ ଖିଆ ହେଉଛି, କେତେବେଳେ ଦେଶୀ ଚାଉଳ, କେତେବେଳେ ଏଇଟା। ବାକି ଏସବୁ ଜାଇ, ହରଡ଼ ଜାଇ, ମୁଗ ଜାଇ, ମଟର, ଏମିତି ସବୁ ପୁଡ଼ିଆ ଏଇରା। ଆଉ ଏଠି ହେଲା ଫର୍ଚୁନ୍ ତେଲଟା, ଇଏ ବି ବିରିୟାନୀ ରାଇସ୍। ଆଉ ଏଇଟା ହେଲା ଡବଲ ହରିଣ ତେଲ, ବିସ୍କୁଟ, ଅଟା। ଆଉ ଏଇଟା ହେଲା ଆମର ଇଚି ଏଇଟା ହେଲା ଆମ ବେବିର, ଝିଅର ଏସବୁ ଜିନିଷ, ଏସବୁ ଝିଅର ଭିନେଗାର, ବାସ୍ ଏସବୁ ଜିନିଷ। ଆଉ ଏଇଟା ହେଲା ଖଜୁରଟା, ଏମିତି ଖୋଲିକି ଖାଇବା। ୱାଓ, ଏବେ ମୁଁ ଖାଇବି ୟାକୁ। ୱାଓ, ପୁରା ସଫ୍ଟ ସଫ୍ଟ। ବାକି ସବୁ ରଖିଦେବା, ପରେ ଖାଇବା। ଆଉ ଏ ହର୍ଲିକ୍ସଟା ମୋର। ବାସ୍ ବାସ୍, ଆଜିର ରାସନ ଏତିକି। ସାର୍ଟଟା ଆସିଲା ଆଉ ଏ ପ୍ୟାଣ୍ଟଟା। ବାସ୍, କେମିତି ହେଇଛି ପ୍ୟାଣ୍ଟ ସାର୍ଟଟା ଟିକେ କହିବେ ତ? ମୋତେ ତ ବହୁତ ଭଲ ଲାଗିଲା ଆଉ ସେଥିଲାଗି ମୁଁ ଏଇଟା ଆଣିଲି। ଏଇ ଦେଖ, କିଏ ଖାଇବ? ଆମ ମାମା ସୁନ୍ଦରୀ ଖାଇବେ। ଏଇଲୋ ମୋ ମା ଖାଇବ। ଜିଲାପି ଖାଇବ ନା ଭେଜ ଚପ୍ ଖାଇବ ନା? ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ମସଲା କଷା ଚାଲିଛି। ୱାଓ, କି ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ମସଲା କଷା ହେଇଗଲାଣି। ଏବେ ଆମେ ସେଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇବା। ସୋ ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବାକୁ। ତ ଇଏ ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇକି ଅଛି ଚିକେନ। ଏବେ ଆମେ ମସଲାରେ ପକାଇବା। ଏପଟେ ଦେଖନ୍ତୁ, ମସଲା ଆମର ରେଡ଼ି। ଏବେ ଆମେ ଚିକେନକୁ ପକାଇବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? Chicken leg piece. ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଇଏ ଦେଖନ୍ତୁ, ଆମର ପଖାଳ ଭାତ, ଦେଶୀ ଚାଉଳର ଭାତ। ଏପଟେ ହେଲା ଚିକେନ କଷା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? କିଏ ଖାଇଛନ୍ତି? ଏବେ ଆମେ ଖାଇବୁ। କିଏ ଖାଇବେ ଆସନ୍ତୁ। ତେବେ ଚାଲନ୍ତୁ ଖାଇବା। ତମେ ଗୋଟେ ବାଇଟ୍ ଖାଇଲ। ଏବେ ମୁଁ ଖାଇବି। ୱାଓ, କି ସୁନ୍ଦର ହେଇଛି, ୟମି। ସତ କହିଲେ, ପଖାଳ ସାଙ୍ଗରେ କିଏ ଚିକେନ କଷା ଖାଇଛନ୍ତି? ଯିଏ ଖାଇଥିବେ ନିଶ୍ଚିନ୍ତ ଜାଣିଥିବେ ତା ଟେଷ୍ଟ କ'ଣ। ଦେଖିଲେ ତ ଲୋଭ ଆସିବ, ନାଳ ବହିବନି। କେମିତି ଲାଗୁଛି?
ବହୁତ ଟେଷ୍ଟ।
ଭଲ ଟେଷ୍ଟ ନା? ୱାଓ, ଥରେ ଖାଇକି ନିଶ୍ଚିନ୍ତ ଦେଖନ୍ତୁ କେମିତି ଲାଗୁଛି, ତାପରେ ଜାଣିପାରିବେ ନା। ଆଜିର ବୁଲାବୁଲି ମଜାମସ୍ତି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ।
ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।